ନମସ୍କାର। କଳିଙ୍ଗ ଇତିହାସର ସମସ୍ତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଆ ଭାଷା 2014 ମସିହାରେ ଶାସ୍ତ୍ରୀୟ ମାନ୍ୟତା ପାଇଲା ଏବଂ ଏଇ ଯୋଉ ପ୍ରୟାସ ପଛରେ ଓଡ଼ିଶାର ବହୁ ବିଦ୍ୱାନ ବ୍ୟକ୍ତିଙ୍କର ସହଯୋଗରେ ଆମେ ଏଇଭଳି ଗୋଟେ କାମ କରିବା ପାଇଁ ସମର୍ଥ ହେଲେ। ଏବଂ ଓଡ଼ିଆ ଭାଷା ଓ ଶାସ୍ତ୍ରୀୟ ମାନ୍ୟତା ଶୃଙ୍ଖଳାରେ ଆମେ ଏଥିରେ ଜଡ଼ିତ ଥିବା ସମସ୍ତ ବିଦ୍ୱାନମାନଙ୍କୁ ଜଣକ ପରେ ଜଣେ ଭେଟିଥିଲୁ ଏବଂ ତାଙ୍କର ମତାମତ ସଂଗ୍ରହ କରିଥିଲୁ। ସେଇ କ୍ରମରେ ଆସନ୍ତୁ ଆଜି ଆମେ ଶୁଣିବା ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ନିଜ ମୁହଁରୁ ତାଙ୍କ ଅଭିଜ୍ଞତା, ଏଇ ଯୋଉ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପଛର କାହାଣୀ। ଏବଂ ମୁଁ ଅନୁରୋଧ କରୁଛି ମୋର ବନ୍ଧୁ ଶ୍ରୀ ସଞ୍ଜୟ ବରାଳ, ସଞ୍ଜୟ ଆମକୁ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ଏକ ପରିଚୟ ପ୍ରଦାନ କରିବ ଏବଂ ତାପରେ ଆମେ ଶୁଣିବା ଦେବୀ ପ୍ରସନ୍ନ ପଟ୍ଟନାୟକ ସାର୍ଙ୍କ ଠାରୁ ଆମେ ତାଙ୍କର ବକ୍ତବ୍ୟ ଶୁଣିବା। ସଞ୍ଜୟ।
ଧନ୍ୟବାଦ ସୁନୀଲ। ଆଜି ଆମେ ବକ୍ତା ଭାବେ ପାଇଛୁ ଆମ ସମୟର ସମଗ୍ର ଭାରତବର୍ଷର ସର୍ବଶ୍ରେଷ୍ଠ ଭାଷାତତ୍ତ୍ୱ ବିଶାରଦ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟଙ୍କୁ। ପ୍ରକୃତରେ ତାଙ୍କର ପରିଚୟ ପ୍ରଦାନ କରିବା ମୋ ପକ୍ଷରେ ଧୃଷ୍ଟତା, କିନ୍ତୁ କାର୍ଯ୍ୟକ୍ରମର ଔପଚାରିକତା ଦୃଷ୍ଟିରୁ ମୁଁ ଜଣାଉଛି। ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ 93 ବର୍ଷ ବୟସ ଅତିକ୍ରମ କରିସାରିଥିଲେ ମଧ୍ୟ ସେ ଏବେ ବି ଭାଷା ସାହିତ୍ୟ କ୍ଷେତ୍ରରେ ସକ୍ରିୟ ଓ ଚଳଚଞ୍ଚଳ। ବକ୍ତା ଭାବେ ହେଉ କି ଶ୍ରୋତା ଭାବେ ହେଉ, ସଭାର ନିର୍ଦ୍ଧାରିତ ସମୟ ପୂର୍ବରୁ ସେ ଆସି ନୀରବରେ ବସି ଯାଇଥାନ୍ତି। ଏତେ ସରଳ ଓ ଅମାୟିକ, ଅଗାଧ ଜଳ ସଞ୍ଚରୀ ରୋହିତ ସଦୃଶ ଜ୍ଞାନର ଅଗାଧ ସାଗର ସେ। ଭାଷାତତ୍ତ୍ୱ ବିଶାରଦ ଭାବରେ ସେ ମାତୃଭାଷା ଓଡ଼ିଆ ବ୍ୟତୀତ ଆଉ 8ଟି ଭାଷାରେ ନିପୁଣତା ହାସଲ କରିଛନ୍ତି, ଯଥା ଇଂରାଜୀ, ଫ୍ରେଞ୍ଚ, ରଷିଆନ, ଆସାମିଜ, ବେଙ୍ଗଲୀ, ହିନ୍ଦୀ, ମରାଠୀ ଓ କନ୍ନଡ଼। ଡକ୍ଟର ପଟ୍ଟନାୟକଙ୍କର ବିଜୟର ଯାତ୍ରା ଆରମ୍ଭ ହୋଇଥିଲା 1950ରେ। ଗ୍ରାଜୁଏସନରେ ୟୁନିଭର୍ସିଟିରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତାପରେ ଏମଏରେ ବି ସେ ୟୁନିଭର୍ସିଟିରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତାପରେ ଆମେରିକାର କର୍ଣ୍ଣେଲ ୟୁନିଭର୍ସିଟିରୁ ଲିଙ୍ଗୁଇଷ୍ଟିକ୍ସରେ PhD, ଏତଦ୍ ବ୍ୟତୀତ ଦୁଇ ଦୁଇଟି ୟୁନିଭର୍ସିଟିରୁ ଡିଲିଟ୍ ମଧ୍ୟ ହାସଲ କରିଛନ୍ତି। ଭାରତବର୍ଷର ଜଣେ ଟପ୍ ଏକାଡେମିସିଆନ ଭାବରେ ସେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ, ପୁନା ବିଶ୍ୱବିଦ୍ୟାଳୟ, America Institute of Indian Studies, ମହୀଶୂରର Central Institute of Indian Languages, Indira Gandhi National Centre of Arts, National Council of Teacher Education, Utkal ସଂସ୍କୃତି ବିଶ୍ୱବିଦ୍ୟାଳୟ ଆଦି ଅନେକ ବୃହତ ଅନୁଷ୍ଠାନ ସବୁରେ ପ୍ରଫେସର, ଚେୟାରପର୍ସନ ଓ ନିର୍ଦ୍ଦେଶକ ଭାବରେ ସେ କାର୍ଯ୍ୟ କରିଛନ୍ତି। ଭାରତ ସରକାରଙ୍କ ଶିକ୍ଷା ସଚିବ ଭାବେ ମଧ୍ୟ କାର୍ଯ୍ୟ କରି ଅବସର ନେଇଛନ୍ତି। ସେ Rockefeller Fellowship, Fulbright Grant, Nehru Fellowship, Times of India ପକ୍ଷରୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ, ଶାରଳା ପୁରସ୍କାର, ପଦ୍ମଶ୍ରୀ ପୁରସ୍କାର ଆଦି 100ରୁ ଉର୍ଦ୍ଧ୍ୱ ପୁରସ୍କାର ସେ ହାସଲ କରିଛନ୍ତି। ଏତଦ୍ ବ୍ୟତୀତ ସେ Linguistic Society of India, Linguistic Society of America, Linguistic Research Group of ପାକିସ୍ତାନର ସେ ଆଜୀବନ ସଦସ୍ୟ ରହିଛନ୍ତି। ନ୍ୟୁୟର୍କ ଏକାଡେମୀ ଅଫ ସାଇନ୍ସେସ୍ ଏବଂ ଟରଣ୍ଟୋ ସେମିଓଟିକ୍ ସର୍କଲର ସ୍ଥାୟୀ ସଦସ୍ୟତା ବ୍ୟତୀତ ସେ ଜାତୀୟ ସ୍ତରରେ ବହୁ ସଂସ୍ଥାର ଉପଦେଷ୍ଟା ମଧ୍ୟ ଅଛନ୍ତି। ସେ ୟୁନେସ୍କୋର AIMAV ର ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି। ଆସାମ ଓ ତ୍ରିପୁରାରେ ବୋଡୋ ଏବଂ କୋକ୍ ବୋରକ ସମସ୍ୟାର ସୂତ୍ର ବାହାର କରିବା ପାଇଁ 1974 ମସିହାରେ ସେ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ୱାନ୍ ମ୍ୟାନ୍ କମିଟି ଭାବରେ ନିଯୁକ୍ତ ହୋଇଥିଲେ। Language O identity of Mising community ପାଇଁ ସେ 1984 ମସିହାରେ ଆସାମ ସରକାରଙ୍କ ପକ୍ଷରୁ ମଧ୍ୟ ୱାନ୍ ମ୍ୟାନ୍ କମିଶନ ଭାବରେ ମଧ୍ୟ ଦାୟିତ୍ୱ ନେଇ ନିର୍ବାହ କରିଥିଲେ। ଡକ୍ଟର ପଟ୍ଟନାୟକ ବିଭିନ୍ନ ସମୟରେ ଭାରତ ସରକାରଙ୍କ 50ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ କମିଟିରେ executive body member, governing body member ଭାବରେ କାର୍ଯ୍ୟ କରିଛନ୍ତି। UGC, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ, CIEFL, ICSSR, Planning Commission for Education, Jnanpith ପୁରସ୍କାର କମିଟି, NCERT, କେନ୍ଦ୍ର ସାହିତ୍ୟ ଏକାଡେମୀ ଆଦି 48ରୁ ଉର୍ଦ୍ଧ୍ୱ କମିଟିରେ ସେ କାର୍ଯ୍ୟ କରିଛନ୍ତି। ସେ Paris, Toronto, Chicago, Montreal, Sweden, Mexico ଆଦି 36ଟି ଦେଶରେ ସେମିନାର ଓ କନଫରେନ୍ସରେ ଯୋଗ ଦେଇ ସ୍ପେଶାଲ ଲେକ୍ଚର ପ୍ରଦାନ କରିଛନ୍ତି। ସେ ଭାଷା ଓ ଭାଷାତତ୍ତ୍ୱ ଉପରେ ବହୁ ବିରଳ ଗବେଷଣାତ୍ମକ ପ୍ରବନ୍ଧ ଓ ପୁସ୍ତକ ସେ ପ୍ରକାଶ କରିଛନ୍ତି। ଭାରତୀୟ ସମ୍ବିଧାନର ଏଇଟ୍ଥ ସିଡ୍ୟୁଲରେ ବୋଡୋ ଲାଙ୍ଗୁଏଜ ଯୋଗ ହେବା ଡକ୍ଟର ପଟ୍ଟନାୟକଙ୍କର ହିଁ ଅବଦାନ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ତେଣୁ ମୁଁ ଅନୁରୋଧ କରିବି ଡକ୍ଟର ପଟ୍ଟନାୟକଙ୍କୁ, ସେ ତାଙ୍କର ଆଜିର ବକ୍ତବ୍ୟ ପ୍ରଦାନ କରିବେ। ଓଡ଼ିଆ ଭାଷା ଓ ଶାସ୍ତ୍ରୀୟ ମାନ୍ୟତା ଉପରେ ସେ ତାଙ୍କର ଆଜିର ବକ୍ତବ୍ୟ ରଖିବେ।
ଭାରତ ସରକାରଙ୍କର ଚାରୋଟି କ୍ରାଇଟେରିଆ ଥିଲା ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ। ତା ଭିତରୁ ଦୁଇଟି ହେଉଛି ପ୍ରଧାନ। ପ୍ରଥମ ହେଉଛି ଯେ ନିରବଚ୍ଛିନ୍ନ ଇତିହାସ 2000 ବର୍ଷର, ତାକୁ 1500 ବର୍ଷ କରିଦିଆହେଲା। 1500ରୁ 2000 ବର୍ଷର ନିରବଚ୍ଛିନ୍ନ ଇତିହାସ ଥିବ ଆଉ ନିଜର ସାହିତ୍ୟ ଥିବ, ସେ କାହା ଉପରେ ଉଦ୍ଧାର କରା ସାହିତ୍ୟ ନଥିବ। ଏ ଦୁଇଟି ଥିଲା ପ୍ରଧାନ କ୍ରାଇଟେରିଆ। ଆମର ଓଡ଼ିଶାରେ ଆମର ଯେଉଁ ଆମେ ପ୍ରମାଣ କରି ତାକୁ ଦେଖେଇଦେଲୁ ଯେ ଆମର 2000 ବର୍ଷର ନିରବଚ୍ଛିନ୍ନ ଇତିହାସ ଅଛି। ଆମର ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଉଡ୍ର ଦେଶର ନାଁ ଉଲ୍ଲେଖ ଥିବା ମିଳେ। ତାପରେ ଅଶୋକାନ ଇନସ୍କ୍ରିପସନ୍ ଯେଉଁ ହେଲା, ସେଇଠୁ ଆରମ୍ଭ କରି ଖାରବେଳ ହାତୀଗୁମ୍ଫା ଇନସ୍କ୍ରିପସନ୍ କରି ଏକାଦଶ ଶତାବ୍ଦୀର ଜୟ ବିଜୟ ଇନସ୍କ୍ରିପସନ୍ ଯେଉଁ ପୁରୀ ମନ୍ଦିର ଦ୍ୱାରରେ ଅଛି, ଏ ସବୁକୁ ଧରିକିରି ଏବଂ ଆମର ସାରଳା ଦାସଙ୍କ ଠାରୁ ଆରମ୍ଭ କରି, ସାରଳା ଦାସଙ୍କ ପୂର୍ବରୁ ମଧ୍ୟ ଥିଲା କିଛି କିଛି ଅଳ୍ପ ଅଳ୍ପ ଲେଖା ଥାଏ, କିନ୍ତୁ ସାରଳା ଦାସଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଇତିହାସ ଅଛି ବୋଲି ଆମେ ତାଙ୍କ ଆଗରେ ପ୍ରମାଣିତ କରିଦେଲୁ। ଏ ହେଲା ପ୍ରଧାନ କଥା। ଆମର ଯଦି ଲେଖା ନଥାନ୍ତା, ଆମେ ଯେତେ ଚେଷ୍ଟା କଲେ ବି କିଛି ହେଇନଥାନ୍ତା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ପ୍ରଚେଷ୍ଟା ପଛରେ ବହୁ ଲୋକଙ୍କର ହାତ ଅଛି, କିନ୍ତୁ ପ୍ରଥମ କାମ ଯିଏ କରିଥିଲେ ସେ ହେଉଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ। ରାମଚନ୍ଦ୍ର ଖୁଣ୍ଟିଆ ପାର୍ଲାମେଣ୍ଟରେ ପ୍ରଶ୍ନ କରିଥିଲେ। କରିବା ଫଳରେ ଏବଂ ସିଏ ଯାଇକରି ଯେଉଁ ସଂସ୍କୃତି ମନ୍ତ୍ରୀଙ୍କ ସାଙ୍ଗରେ ଦେଖା କରିଥିଲେ। ଦେଖା କରିକି ସେ କହିଲେ, ଆମେ ଗୋଟେ କମିଟି କରୁଛୁ, ଯେଉଁ କମିଟିର ମୁଁ ଚେୟାରମ୍ୟାନ୍ ଥିଲି, ସେଇ ଯେଉଁ ତିଆରି କରିବା ପାଇଁ ସେ। ତେଣୁ ସେଇ ପ୍ରଥମ ପ୍ରଚେଷ୍ଟା କରିଥିଲେ, ଯାହାଫଳରେ
କୋଉ ମସିହାର କଥା ସାର୍ ଏଇଟା?
ମସିହା କଥା ମୋତେ ପଚାରନ୍ତୁ, ଟିକେ ଗୋଳମାଳ ହେଇଯିବ ମୋର ଏଇଖିଣି। ମୁଁ ଠିକ୍ ଅଛି ବହିଦିରେ ମୁଁ ଦେଖେଇଦେବି ଆପଣଙ୍କ ପାଖରେ। କିନ୍ତୁ କଥା ହେଉଛି ପ୍ରଥମ ଲୋକ ଯିଏ କରିଥିଲେ, ଏ ବିଷୟରେ ଚେଷ୍ଟା କରିଥିଲେ। ତାପରେ ସିଏ କରିବା ଫଳରେ ସଂସ୍କୃତି ମନ୍ତ୍ରୀ ରାଜି ହେଲେ ଆମ କଥା ବିଚାର କରିବା ପାଇଁ। କିନ୍ତୁ ଯେହେତୁ ପାର୍ଲାମେଣ୍ଟରେ ପ୍ରଶ୍ନ କରାଯାଇଥିଲା, ସେ ଓଡ଼ିଶା ସରକାରଙ୍କୁ ପଚାରିଲେ ଯେ ତୁମ ମତ ଦିଅ ଏଇ ବିଷୟରେ। ଓଡ଼ିଶା ସରକାର ଯଦି ସେତେବେଳକୁ ଆମ କମିଟି ହେଇକରି ଆମ ରିପୋର୍ଟ ତିଆରି ହେବା ପ୍ରାୟ ସରି ଆସିଲେଣି। ଓଡ଼ିଶା ସରକାର ଯେତେବେଳେ ପାଇଲେ, ସେ ଯଦି କହିଦେଇଥାନ୍ତେ ଯେ ଆମେ ଏଇଥିରେ ରାଜି, ଏଇ ଯେଉଁ କମିଟି ରିପୋର୍ଟ ତିଆରି ହେଉଛି ସେଥିରେ ଆମେ ସହମତ ହୋଇଛୁ, ତାହେଲେ ସରିଯାଇଥାନ୍ତା। କିନ୍ତୁ ସେ କହିଲେ ଆମେ ଆଉ ଗୋଟିଏ ରିପୋର୍ଟ ତିଆରି କରିଦେବୁ ଓଡ଼ିଶା ସରକାର। ତେଣୁ ଯେତେବେଳେ ଆଉ ଗୋଟେ ରିପୋର୍ଟ ତିଆରି କରିବା, ଅପେକ୍ଷା କରିବାକୁ ପଡ଼ିଲା ତା ପାଇଁ। କିନ୍ତୁ ସେଇ ଯେଉଁ ରିପୋର୍ଟ କରିବେ, ସେ ମୋତେ ଆସି କହିଲେ ଯେ ଆପଣ ତାର ଦାୟିତ୍ୱ ନିଅନ୍ତୁ। ମୁଁ କହିଲି, ମୁଁ ତ ଗୋଟେ ରିପୋର୍ଟ ଲେଖିବାର ଦାୟିତ୍ୱ ନେଉଛି, ଆଉ ଗୋଟେ କେମିତି ନେବି? ସେ କହିଲେ, ଆପଣ ଦାୟିତ୍ୱ ନେଲେ ହେବନି ଆପଣ। ତେଣୁ ମୁଁ ୟାର ବି ଦାୟିତ୍ୱ ନେଲି। ୟା ବିରୁଦ୍ଧରେ ଯେଉଁମାନେ ସବୁ ତା ପରବର୍ତ୍ତୀ ସମୟରେ ଲେଖିଲେ ମୋ ବିରୁଦ୍ଧରେ, ସେଥିରେ ଅସିତ ମହାନ୍ତି 5ଟା ଆର୍ଟିକଲ ଲେଖିଥିଲେ। କିନ୍ତୁ ଦିନେ ରାସ୍ତାରେ ତାଙ୍କ ସାଙ୍ଗରେ ଦେଖା ହେଲା। ମୁଁ ତାଙ୍କୁ କହିଲି, ଅସିତ, ମୁଁ ତମକୁ ଖୋଜୁଥିଲି, ତମକୁ ଧନ୍ୟବାଦ ଦେବି ବୋଲି। ସେଇଟା କ'ଣ, ମୁଁ ଆପଣଙ୍କ ବିରୁଦ୍ଧରେ ଲେଖିଲେ ଆପଣ ମୋତେ ଧନ୍ୟବାଦ ଦେବେ? ମୁଁ କହିଲି, ହଁ, ତମେ ଗୋଟେ ବଢ଼ିଆ କଥା ଲେଖିଛନ୍ତି। ସେ ଲେଖିଥିଲେ ଦୁଇଟି ରିପୋର୍ଟ ଭିତରେ 95% ଏକା। ଏଇ ଯେଉଁ ଗୋଟିଏ କଥା ଧାଡ଼ି ଲେଖିଥିଲ, ତା ଭିତରେ 5 ଆର୍ଟିକଲ ଭିତରେ ସେ ଗୋଟିଏ ଆର୍ଟିକଲ ହିଁ ସବୁଠୁ ଶ୍ରେଷ୍ଠ ଉପାଦାନ ମୋତେ ଯୋଗାଇଲା। କାହିଁକିନା ଉଭୟରେ ଲେଖା ହେଇଛି ଯେ ଦୁଇଟା ଉଭୟ ରିପୋର୍ଟରେ ଏକ କଥା ଲେଖା ହେଇଛି ଯେ it has been done under the overall supervision doctor Lipi Patnaik. ଏଥିରେ ଯାହା ସେଥିରେ ଏକା ଲେଖା ହେଇଛି।
କିନ୍ତୁ ଏବଂ ଯଦି ଦୁଇଟା କବିତା 95% ହୁଏ, ତାହେଲେ ଏଠୁ ଚୋରି କରି ତାକୁ ବିକିଲେ, ସେଠୁ ନେଇକି ୟାକୁ ଦେଲେ, ଏମିତି କହିବାର କିଛି ଅର୍ଥ ନାହିଁ। ହଁ, ସେ ମୋ ବିରୁଦ୍ଧରେ ଗୋଟେ ଅଭିଯୋଗ ହେଇଥିଲା ଯେ ମୁଁ ଏଠୁ ଚୋରି କରି ନେଇକି ଓଡ଼ିଶା ସରକାରକୁ ଦେଇଦେଲି। ଚୋରି କରିଦେବାର ପ୍ରଶ୍ନ କ'ଣ ଅଛି? ମୁଁ ତ ଏଥିରେ, ମୁଁ ସେଥିରେ।
ତାପରେ ତଥ୍ୟ ତ ସମାନ ରହିବ ନା? ତଥ୍ୟ ତ ସମାନ ରହିବ ନା?
ସମାନ ଅଛି। ମୁଁ କହିଲି, ଏଇ ଯେଉଁଟା ତଥ୍ୟ ସମାନ, ଏ କଥାଟା ଯେଉଁ ଲେଖିଲେ ଅସିତ, ସେଇଟା ଗୋଟେ ଭାରି ବଢ଼ିଆ ସାହାଯ୍ୟ କଲା ଆମକୁ। ସେ ଯାହା ଗୋଟା କାହିଁକି ଇଏ ଭିତରେ ଚାଲିଛି ଏଇ ବିବାଦ। ସେତେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ତାଙ୍କର ଗୋଟେ କମିଟି ତିଆରି କଲେ, ଯେଉଁ କମିଟି ବିଚାର କରିବ, ଯେମିତି ତାମିଲ ପାଇଁ କରାହେଇଥିଲା, କନ୍ନଡ଼ ପାଇଁ କରାହେଇଥିଲା, ତେଲୁଗୁ ପାଇଁ, ସେମିତିଆ ଆମ ପାଇଁ ବି ଗୋଟେ କମିଟି ତିଆରି ହେଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ଯେଉଁ କମିଟି ତିଆରି କଲେ, ତା ଆଗରେ ଆମ ରିପୋର୍ଟକୁ ଡିଫେଣ୍ଡ କରିବା ପାଇଁ ସେ କହିବା କଥା ଯେ ଓଡ଼ିଶା ସରକାର ଗୋଟେ ଲୋକ ଆଗ ପଠାଇବା କଥା, ଇଏ ରାମ ଖୁଣ୍ଟିଆ ଗୋଟେ ଲୋକ ଆଗ ପଠାଇବା କଥା। କିନ୍ତୁ ଏମାନେ ସେ ଦେଖିଲେ ଯେ ଏ ଦୁଇ ଜଣ ଯାକ ତ ମୁହଁ ଚାହାନ୍ତି ଦିହେଁଙ୍କ ଭିତରେ। ତେଣୁ ସେମାନେ ସ୍ଥିର କଲେ ଯେ ମୋତେ ଡାକିବେ ତାକୁ ଡିଫେଣ୍ଡ କରିବା ପାଇଁ। ଆଚ୍ଛା, ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି। ମୁଁ ନିଜେ ଲେଖିଛି, ମୋତେ ଡିଫେଣ୍ଡ କରି ଡାକିଲେ ଭଲ, ଗୋଟେ ଦୃଷ୍ଟିରୁ ଭଲ, କିନ୍ତୁ ଲୋକେ ଏଠୁ ନାନା ପ୍ରକାର ପ୍ରଶ୍ନ ପଚାରିବେ, ଗାଳି ଦେବେ, କହିବେ ଯେ ଇଏ ଲେଖିଲେ, ଇଏ ଡିଫେଣ୍ଡ କଲେ। ଡିଫେଣ୍ଡ କରିବା ତ ଯେ କେହି ଡିଫେଣ୍ଡ କରିବ, ଯିଏ ପଢ଼ିଥିବ ତାକୁ ସିଏ କି ଡିଫେଣ୍ଡ କରିବ। ତେଣୁ ମୋତେ ତ ଡାକିଲେ, ମୁଁ ଭାରି ଖୁସି ହେଲି। ମୁଁ ଯାଇ ପହଞ୍ଚିଲି ସେଠି। ମୁଁ ଦେଖିଲି ଯେ କମିଟିର ଯେତେ ମେମ୍ବର ସେ ସମସ୍ତେ ମୋ ଛାତ୍ର। ସେଟା ଗୋଟେ ଭାରି ବଡ଼ ସାହାଯ୍ୟ କଲା ଆମକୁ। କିନ୍ତୁ ମୁଁ ତାକୁ କହିଲି, ମୁଁ କହିଲି, ଦେଖ, ତମେ କମିଟି ମେମ୍ବର ଆସିଛ, ତେଣୁ ତମେ ଅନ୍ୟ କିଛି ନ ଭାବିକି ଯାହା ପ୍ରଶ୍ନ କରିବା କଥା ପଚାର, ମୁଁ ତା ଉତ୍ତର ଦେବି। 45 ମିନିଟ୍ କାଳ ମୋତେ ପ୍ରଶ୍ନ ପଚାର, ମୁଁ ତା ଉତ୍ତର ଦେବି। ହେଇସାରିଲା ପରେ ସେ କମିଟିର ଜଣେ ମେମ୍ବର ଥିଲେ ବି.ଏନ୍. ପଟ୍ଟନାୟକ। ସେ ବାଙ୍ଗାଲୋରରେ ଥିଲେ ସେତେବେଳେ। ସେ ଥିଲେ ପ୍ରଫେସର, ଇଂରାଜୀ ଥିଲେ IIT କାନପୁରରେ। ତାପରେ ସେ ଆସିକି ଯେତେବେଳେ ରହୁଥିଲେ ବାଙ୍ଗାଲୋରରେ, ସେ ଜଣେ ମେମ୍ବର ଥିଲେ ସେ କମିଟିର। ଅନିତା ଆମ୍ବି ବୋଲି ଦିଲ୍ଲୀର ଆଉ ଜଣେ ମେମ୍ବର ଥିଲେ। ଏମିତି ତିନି ଚାରି ଜଣ କିଏ ମେମ୍ବର ଥିଲେ, ସମସ୍ତ ନାଁ ମନେ ନାହିଁ। କିନ୍ତୁ ସିଏ ସେତେବେଳକୁ ରହିପାରିଲେନି, ସେ ଲଣ୍ଡନ ଚାଲିଗଲେ। ତ ତାଙ୍କ ସଜେସନ୍ ଅନୁସାରେ ଦିଲ୍ଲୀ ୟୁନିଭର୍ସିଟି ଓଡ଼ିଆ ପ୍ରଫେସର ପ୍ରକାଶ ପଟ୍ଟନାୟକ, ତାଙ୍କୁ ଆଣିଲେ, ସେ ମେମ୍ବର ହେଇଥିଲେ। ମୁଁ କହିସାରିଲା ପରେ, 45 ମିନିଟ୍ ସରିଲା ପରେ ସେଟା ମୁଁ କହିଲି ଯେ ଦେଖ, କମିଟି ମେମ୍ବରମାନେ କିଛି କହିବାର ତାଙ୍କର ଅଧିକାର ନାହିଁ, କିନ୍ତୁ ଏଠି ଯେହେତୁ ଜଣେ ଓଡ଼ିଆ ଅଛନ୍ତି, ମୋ ଅନୁରୋଧ ଆପଣ ତାଙ୍କୁ 5-7 ମିନିଟ୍ ସମୟ ଦିଅନ୍ତୁ। ସେ ୟା ବିରୁଦ୍ଧରେ ସପକ୍ଷରେ ମୁଁ ଯାହା କହିଲି, ଯାହା କହିବା କଥା ସେ କୁହନ୍ତୁ, ତାହେଲେ ମୁଁ ତାର ବି ଉତ୍ତର ଦେବି। ସେ 5-7 ମିନିଟ୍ କହିଲେ, ସବୁ ସମର୍ଥନ କରି କହିଲେ। ଆଉ ମୁଁ ଯାହା କହିଥିଲି ତା ବିରୁଦ୍ଧରେ କହିବାର କିଛି ନାହିଁ। କୁନା।
ଆପଣ କହିଲେ ଯେ ସେଇ କମିଟିର ଓଡ଼ିଆ ମେମ୍ବର।
ହଁ, ସେ 5-7 ମିନିଟ୍ କହିଲେ। କିନ୍ତୁ ଯେହେତୁ ସେ ମେମ୍ବର ଥିଲେ, ତ ତାଙ୍କର ଗୋଟେ ବିସ୍ତୃତ ବିବରଣୀ ସେ ତାକୁ ଦେଇଦେଲେ। କିନ୍ତୁ ସେ ଆକ୍ଚୁଆଲି 5-7 ମିନିଟ୍ କହିଛନ୍ତି ଏବଂ ସମର୍ଥନ କହିଛନ୍ତି। ସେ ଯାହା ଶେଷକୁ ସେ ଯେଉଁ ରିପୋର୍ଟ ଦେଲେ, ଲେଖିଲେ ଯେ ଆଜି ପର୍ଯ୍ୟନ୍ତ ଦିଆଯାଇଥିବା ରିପୋର୍ଟ ଭିତରେ ଇଏ ହେଉଛି ସବୁଠୁ ଭଲ ଲେଖା ହେଇଥିବା ରିପୋର୍ଟ ଏବଂ ସବୁଠୁ ଭଲ ଡିଫେଣ୍ଡ କରାହେଇଥିବା ରିପୋର୍ଟ। ତେଣୁ ଆମେ ସର୍ବସମ୍ମତି କ୍ରମେ ୟାକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ ରେକମେଣ୍ଡ କରୁଛୁ। ଏଇଥିରୁ ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲୁ। ଏ ବହୁ ଲୋକଙ୍କର କାମ ଅଛି, ହାତ ଅଛି, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ସମସ୍ତେ କହୁଛନ୍ତି ଆମେ କରିଛୁ, ପ୍ରତ୍ୟେକ କହୁଛନ୍ତି ଆମେ ତା କରିଛୁ। ମୁଁ କ'ଣ ଯେ କରିଛ କର, ମୁଁ ତ କହିନି ମୁଁ କରିଛି ବୋଲି। କିନ୍ତୁ ମୁଁ ନ ଲେଖିଥିଲେ କେହି ସେ ରିପୋର୍ଟ ଲେଖିପାରିନଥାନ୍ତେ। କାହିଁକିନା ଆମର ଜଣେ ତଥ୍ୟ ସଂଗ୍ରାହକ ଥିଲେ, ସୁବ୍ରତ ପୃଷ୍ଟି ଥିଲେ। ତାଙ୍କ କାମ ଥିଲା ତଥ୍ୟ ସଂଗ୍ରହ। ମୁଁ ତାକୁ କହିବି ଅମୁକଠି ଅମୁକ ଅଛି, ବା ସିଏ ଯାହା ଦେଖିବେ, ତଥ୍ୟ ଆଣିକି ଦେବେ, ତ ସେ ଅନୁସାରେ ରିପୋର୍ଟ ଲେଖା ହେବ। ତା ଛଡ଼ା ସିଏ ଯେତିକି ତା ଛଡ଼ା ମୋ ପାଖରେ ଯାହା ଅଛି ସବୁ ମିଶେଇକି ମୁଁ ରିପୋର୍ଟଟା ଡ୍ରାଫ୍ଟ କଲି। ହଁ, ତେଣୁ କିନ୍ତୁ ସେ ଯାହା ହଉ, ବହୁ ଲୋକଙ୍କର ସେଥିରେ ହାତ ଅଛି। ବହୁ ଲୋକ ସାହାଯ୍ୟ ନ କରିଥିଲେ ହେଇନଥାନ୍ତା। ସେଥିରେ ରାମ ଖୁଣ୍ଟିଆ ଯୋଡ଼େ କମିଟି କରିଥିଲେ। ଗୋଟେ କମିଟିରେ ମୁଁ ଥିଲି, ଆଉ ଗୋଟେ ସାଧାରଣ ତାଙ୍କର ଗୋଟେ ବଡ଼ କମିଟି ଥିଲା, ଯେଉଁଥିରେ ଶେଖ ମତଲୁବ ଅଲି ଥିଲେ ସେ କମିଟିର ଚେୟାରମ୍ୟାନ୍। ହଁ, ସେ ଆସିକି ମୋ ସାଙ୍ଗରେ କଥାବାର୍ତ୍ତା କରିଲେ, ମୁଁ ତା ସାଙ୍ଗରେ କଥାବାର୍ତ୍ତା କରେ, ବାସ୍। କିନ୍ତୁ ତାଙ୍କ କମିଟି ବିଶେଷ କିଛି, ଆମ ଯେଉଁ କମିଟିଟା କରିଥିଲେ, ସେଇ କମିଟିରେ ହିଁ ଅଧିକାଂଶ କାମ ହେଇଥିଲା।
ସାର୍, ସେତେବେଳେ ଯେତେବେଳେ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଲା, ସେତେବେଳକୁ ଭାରତରେ ବୋଧେ ଆଉ ପାଞ୍ଚଟି ଭାଷା ବୋଧେ ପାଇସାରିଥିଲେ ବୋଧେ?
ତା ପୂର୍ବରୁ ପାଞ୍ଚଟି ଭାଷା ହେଇଥିଲା, ଚାରିଟା: ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ସଂସ୍କୃତ। ହଁ, ଏଇ ପାଞ୍ଚଟା ଭାଷା ହେଇଥିଲା। ଇଏ ହେଉଛି ପ୍ରଥମ ଆର୍ଯ୍ୟ ଭାଷା। ଉତ୍ତର ଭାରତର ପ୍ରଥମ ଆର୍ଯ୍ୟ ଭାଷା ହେଉଛି ଓଡ଼ିଆ। ଆଉ ତାପରେ କେହି ପାଇନାହାନ୍ତି ଏପର୍ଯ୍ୟନ୍ତ।
ଯାହା ହଉ, ବହୁତ ଆପଣମାନେ ବହୁତ ଭଲ କାମ କରୁଛନ୍ତି। ଯେତେବେଳେ ଉତ୍ତର ଭାରତ ଅନ୍ୟ କୌଣସି ଭାଷା ଏଇଭଳିଆ ଗୋଟେ ଦାବି ଜଣାଇବା ପାଇଁ ଚିନ୍ତା କରିପାରିନଥିଲେ, କିନ୍ତୁ ଆମେ
ସେମାନେ ଚେଷ୍ଟା ନାଇଁ, ଅନ୍ୟମାନେ ବି ଚେଷ୍ଟା କରୁଥିଲେ। ମୋତେ ସାହିତ୍ୟ କଲେ, ତମେ ସାହାଯ୍ୟ କର। ମୁଁ, ତମେ କିଏ ମୋତେ କହିବା ପାଇଁ? ସାହାଯ୍ୟ ମାଗିବା ଲୋକ ସେମାନେ, ଯେଉଁମାନେ କରୁଛନ୍ତି ସେମାନେ। ବଙ୍ଗଳା ଆଉ ମରାଠୀ ଦୁଇ ଜଣ ଯାକ ଆସିଥିଲେ। ମୁଁ କହିଲି, ସେମାନେ ଯଦି ଡାକିବେ ମୋତେ, ମୁଁ ତାହେଲେ ତା ଉତ୍ତର ତାଙ୍କୁ ଦେବି। ଆଉ ମୁଁ ତମ ପ୍ରତିନିଧି ହିସାବରେ ଯିବିନି ତାକୁ ସାହାଯ୍ୟ କରିବା ପାଇଁ? ସେ ହେଲା। ତାପରେ ବଙ୍ଗାଳୀକୁ ମୁଁ ତାକୁ ତିନିଟା ନାଁ ଦେଇଥିଲି। ମୁଁ କହିଲି, ଗୋଟେ କମିଟି ତିଆରି କର ଏଇ ତିନିଟା ଲୋକଙ୍କୁ ନେଇକିରି। ତାଙ୍କ ଭିତରେ ସବୁ କଳିକଜିଆ, ବାଡ଼ିଆ ପିଟା। ମରାଠିରେ ବି ସେୟା। ଆମର ଓଡ଼ିଶାରେ ବି ସେମିତି କଳିକଜିଆ, ବାଡ଼ିଆ ପିଟାରେ ଆଜି ପର୍ଯ୍ୟନ୍ତ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତଟା ଶାସ୍ତ୍ରୀୟ ମାନ୍ୟତା ପାଇପାରୁନି ଏଇ କାରଣରୁ ଯେ କେହି ଏକମତ ହେଇକି ଏକାଠି ବସିକି ଗୋଟେ କରିବା ସମ୍ଭବ ନୁହେଁ। ଏଠି ଆମର ଏଇ ତାଇ ହେଇଥାନ୍ତା, ମୁଁ ଯଦି ନଥାନ୍ତି, ଏକା ଭିତରେ ବି ସେମିତି ବାଡ଼ିଆ ପିଟା ଲାଗିଥାନ୍ତା। କିନ୍ତୁ ମୁଁ ଥିବାରୁ ଏ ସମସ୍ତଙ୍କୁ ଏକାଠି କରିକି କରିବା।
ସାର୍, ଆମର ଯେଉଁ ଓଡ଼ିଆ ଭାଷା ଦିନକୁ ଦିନ ଆପଣ କ'ଣ ଭାବୁଛନ୍ତି ଯେ ଆମ ଓଡ଼ିଆ ଭାଷା ଦିନକୁ ଦିନ ମାନେ ଯେମିତି ଚାଲିବା କଥା ସେମିତି ଚାଲିଛି ନା କ୍ରମଶଃ ତା ଗୋଟେ
ନାଇଁ, ଓଡ଼ିଆ ଭାଷାର ଇତିହାସ ଦେଖିଲେ ଉତ୍ଥାନ ପତନ ଦୁଇଟା ଯାକ ଦେଖିବାକୁ ମିଳିବ। ଗୋଟେ ସମୟରେ ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଗୋଟେ ଆନ୍ଦୋଳନ ଆରମ୍ଭ ହେଇଥିଲା। ସେତେବେଳେ ବଙ୍ଗାଳୀ ତିନି ଜଣ ଗୋଟେ ପଟେ, ଓଡ଼ିଆ ତିନି ଚାରି ଜଣ ଆଉ ଗୋଟେ ପଟେ। ଆମର ଫକୀରମୋହନ ସେନାପତି, ରାଧାନାଥ ରାୟ, ଏମାନେ ସମସ୍ତେ, ତାଙ୍କ ସାଙ୍ଗରେ ମଧୁବାବୁ, ମଧୁସୂଦନ ଦାସ, ଏମାନେ ସମସ୍ତେ ଏକାଠି ଗୋଟେ ପଟେ। ଇଏ ହେବା ଫଳରେ ସେଇଟା ହେଇପାରିଲାନି କି ସେ କଟିଗଲା। ସେମିତି ଆମର ଦେଖିବା ଯେ ସାରଳାଙ୍କ ବେଳେ ଯେଉଁ ଭାଷା ଥିଲା, ଭଞ୍ଜ ଯେତେବେଳେ ଉପେନ୍ଦ୍ର ଭଞ୍ଜ ଆସିଲେ, ସେ କହିଲେ ସଂସ୍କୃତରେ ଯାହା ସମ୍ଭବ ଓଡ଼ିଆରେ ମଧ୍ୟ ତାହା ସମ୍ଭବ। ତେଣୁ ସିଏ ଯେଉଁ ନୀତି ଯୋଗ ବୋଲି ଯାହା କହୁଛନ୍ତି, ସେ ଯେଉଁ ଭାଷା ଯାହା ହେଲା, ସେ ସବୁ ସଂସ୍କୃତ ଚ୍ୟାଲେଞ୍ଜ କଲା ଭଳିଆ, ସଂସ୍କୃତ ଭଳିଆ ଭାଷା ହେଲା ସେ ଓଡ଼ିଆ ଭାଷା। ସେ ଆଉ ତାପରେ ଯେତେବେଳେ ଜଗନ୍ନାଥ ଦାସ ଆସିଲେ ପଞ୍ଚସଖା, ସେ ଲୋକଙ୍କ ଭାଷାରେ କଲେ। କାରଣ ଜଗନ୍ନାଥ ଦାସ କହିଥିଲେ ଯେ ମାଆଙ୍କୁ କହିଥିଲେ, ମୁଁ ତୁମକୁ ଭାଗବତ ଲେଖିକି ପଢ଼ିକି ଶୁଣେଇବି, ତମେ ଯଦି ବୁଝିପାରିବ। ତେଣୁ ସେ ଲୋକ ଭାଷାରେ। ସେଇଦିନଠୁ ଓଡ଼ିଆ ଭାଷା ବଢ଼ି ବଢ଼ି କମି କମି ଚାଲିଛି। ଇଂରେଜମାନେ ଯେତେବେଳେ ଆସିଲେ, ସେମାନେ ଦେଖିଲେ ଭାରତରେ ଏତେ ଭାଷା, ଦେଖିକି ସେମାନେ ବିଚଳିତ ହେଇଗଲେ। ସେ କହିଲେ, ୟାକୁ କେମିତି ଭାଙ୍ଗିବା? ତେଣୁ ସେ ପ୍ରଥମ କଥା କଲେ, କହିଲେ ଇଂରାଜୀ ହେଉଛି ଏକମାତ୍ର ଜ୍ଞାନର ଭାଷା, ଏକମାତ୍ର ବିକାଶର ଭାଷା। ଏ ଦୁଇଟି କଥା କହିଲେ, the only language of knowledge and development. ତା ଫଳରେ ଇଂରାଜୀ ଏକମାତ୍ର ଉପାର୍ଜନର ଭାଷା ହେଇଗଲା। ତେଣୁ ଆମେ ଆମ ଭାଷାକୁ ଅଣଦେଖା କରିକି ଇଂରାଜୀ ପଛରେ ଗୋଡ଼େଇଲୁ। ହଁ, ମାକଲେ କହିଥିଲେ, ଯେଉଁମାନେ ଏ ଶିକ୍ଷା ବ୍ୟବସ୍ଥାରୁ ଉତୁରିବେ ସେମାନେ ଜନ୍ମରେ ଭାରତୀୟ ହେବେ, ରୀତିନୀତି, ଚାଲିଚଳନ, ମୂଲ୍ୟବୋଧ ସବୁଥିରେ ଇଂରେଜ ହେବେ। ଆମେ ସ୍ୱାଧୀନତା ପରେ ସେଇ ଶିକ୍ଷା ବ୍ୟବସ୍ଥାଟାକୁ ଆପଣେଇ ନେଲୁ, ଆମେ ଆଉ କିଛି ପରିବର୍ତ୍ତନ କରୁନୁ। ଗାନ୍ଧୀ ଆମକୁ ଗୋଟେ କଥା ଶିଖାଇଥିଲେ। ସେ ଯେତେବେଳେ ଭାରତକୁ ପ୍ରଥମେ ଆସିଲେ, ତାଙ୍କୁ ତିଳକ କହିଲେ, ତମେ ଆଗେ ଭାରତକୁ ଚିହ୍ନ, ତାପରେ ରାଜନୀତିକୁ ଆସିବ। ସେ 2 ବର୍ଷ କାଳ ଭାରତର ଅନିସନ୍ଧି ବୁଲିକି ଚାରିଆଡ଼େ ଦେଖିକି ଗଲେ। ସେ ଏଇ ନିଷ୍କର୍ଷରେ ପହଞ୍ଚିଲେ ଯେ ଭାରତୀୟ ସଂସ୍କୃତି ତାର 7 ଲକ୍ଷ ଗାଁରେ ବଞ୍ଚିଛି। ତେଣୁ ସେ ଗ୍ରାମ ସ୍ୱରାଜ ଲେଖିଲେ। ଭାରତର ଯେଉଁ ପରମ୍ପରା, ସେଥିରେ ଗ୍ରାମ ସ୍ୱରାଜଟା ଠିକ୍। ତାର କାରଣ ହେଉଛି, ଋଗ୍ବେଦରେ ଗୋଟେ ଭର୍ସ ଥିଲା ଯେ ପୃଥିବୀ ହେଉଛି ଆମର ମା, ଆମେ ସମସ୍ତ ଜୀବନ୍ତ ପ୍ରାଣୀ ତାର ସନ୍ତାନ। ତାର ଆମ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସମସ୍ତଙ୍କ ଭିତରେ। ଏଇଟା ଆମେ ଆରମ୍ଭରୁ କହିଛୁ। ଉପନିଷଦ କାଳକୁ ବସୁଧୈବ କୁଟୁମ୍ବକମ, ସମସ୍ତ ବସୁଧା ଗୋଟିଏ କୁଟୁମ୍ବ ବୋଲି କହିଲୁ। ତ ଆମର ଭାରତୀୟ ପରମ୍ପରାରେ ଏଇ କଥାଟା ଥିଲା। ତେଣୁ ଗାନ୍ଧୀଙ୍କର ଗ୍ରାମ ସ୍ୱରାଜ ଏଇ ଧାରାରେ ହେଇଛି। କିନ୍ତୁ ସେମାନେ କହୁଥିଲେ ତାଙ୍କ ୟୁରୋପୀୟ ଭାଷାରେ ଅଲଗା। କାର୍ଲ ମାର୍କ୍ସ କହିଲେ, "Village is an impediment to development." ମୁଁ ଯେଉଁ ମାର୍କ୍ସବାଦ ଛାଡ଼ିଦେଲି, ତାର ପ୍ରଧାନ କାରଣ ଏଇଟା ଯେ ଗାନ୍ଧୀ ଆମକୁ ଶିଖେଇଥିଲେ ଗାଁ ହେଉଛି ମୂଳ, ଇଏ କହିଲେ ଗାଁଟା ହେଉଛି ବିକାଶର ବିରୋଧୀ। ଗାନ୍ଧୀ ଆମକୁ ଶିଖେଇଥିଲେ ଅହିଂସା, ମାର୍କ୍ସ କହିଲେ କ୍ଲାସ୍ ଷ୍ଟ୍ରଗଲ୍ ନହେଲେ ହେବନି। ଏ ଦୁଇଟା କାରଣରୁ ମୁଁ ମାର୍କ୍ସବାଦକୁ ଛାଡ଼ିଦେଲି। ମୁଁ କହିଲି ମାର୍କ୍ସବାଦ ଆମ ଭାରତ ପାଇଁ ପ୍ରଯୁଜ୍ୟ ନୁହେଁ। ହଁ, କିନ୍ତୁ ସେ ଯାହା ହଉ, ଏଇଟା ହେଉଛି ଆମର ପରମ୍ପରା ଏବଂ ଆମ ଓଡ଼ିଆ ସାହିତ୍ୟ ଏବଂ ଭାଷା ସବୁବେଳେ ଲୋକଙ୍କ ପାଖରେ ରହି ଆସିଥିଲା। କିନ୍ତୁ ଏଇ ଇଂରେଜମାନେ ଆସିବା ପରେ ଧୀରେ ଧୀରେ ସେଥିରେ ପରିବର୍ତ୍ତନ ହେବା ଆରମ୍ଭ ହେଲା। ହଁ, ଏଇ ଯେଉଁ ପରିବର୍ତ୍ତନ ହେବା ଆରମ୍ଭ ହେଲା, ତା ଫଳରେ ଆମ ଭାଷା କ୍ରମେ କ୍ରମେ ଆମେ ଅଣଦେଖା କଲୁ, ଇଂରେଜ ପଛରେ ଗୋଡ଼େଇଲୁ। ଆମେ ସର୍ଜନ ପଛରେ ନ ଯାଇକି ଅନୁକରଣ ପଛରେ ଗଲୁ। ତାପରେ ବର୍ତ୍ତମାନ ଭାଷାକୁ ମୁଁ ଥଟ୍ଟା କରି ଲୋକ କହେ, ବର୍ତ୍ତମାନ ଓଡ଼ିଆ ଭାଷା ହିଙ୍ଗୋଡ଼ିଆ। ହିଙ୍ଗୋଡ଼ିଆ କ'ଣ? ହିନ୍ଦୀ, ଇଂରାଜୀ, ଓଡ଼ିଆ ମିଶା ଭାଷା। କାରଣ ଆମେ ବର୍ତ୍ତମାନ ସୁଦ୍ଧା ଇଂରାଜୀ ଓଡ଼ିଆରେ ନାମ ଫଳକ ଲେଖିବାର, ଆଜି ଖବରକାଗଜ ମଧ୍ୟ ବାହାରିଛି ଏ ବିଷୟରେ ଯେ ଓଡ଼ିଆରେ ନାମ ଫଳକ ଲେଖିବାର ବହୁତ ବର୍ଷ ହେଲା ସରକାର କହି ଆସୁଛନ୍ତି, ତାକୁ କେହି କାର୍ଯ୍ୟକାରୀ କରୁନାହାନ୍ତି। ତା ବିରୁଦ୍ଧରେ କିଛି ବାହାର ଦିଆହେଉନି। ଆମେ ଯେଉଁ ଭାଷା ଆଇନ କରେଇଥିଲୁ, ସେ ଭାଷା ଆଇନରେ ମଧ୍ୟ ଗୋଟେ କ୍ଲଜ୍ ଦେଲୁ ଯେ ଯେଉଁମାନେ ଭାଷା ବ୍ୟବହାର ନ କରିବେ ତାଙ୍କ ବିରୁଦ୍ଧରେ କ'ଣ କି ଶାସ୍ତି ରହିବା ଉଚିତ। କିନ୍ତୁ ଶାସ୍ତି ଦେଇକି ତା ଭାଷା ପ୍ରତି ଗୋଟେ ମମତା ନଥିଲେ, ଭାଷା ପ୍ରତି ଆଗ୍ରହ ନଥିଲେ ଭାଷା ବ୍ୟବହାର ହେବ। ଭାଷା ବ୍ୟବହାର ନହେଲେ ଭାଷା ବଞ୍ଚିବନି। ଏଇଟା ହେଉଛି ସାଧାରଣ ନିୟମ, ସବୁଆଡ଼େ ପୃଥିବୀ ଯାକ ସବୁଆଡ଼େ ଏକଇ କଥା। ତେଣୁ ଓଡ଼ିଆ ଭାଷା ଏମିତି ବିତ୍ପାତ ଭିତରେ ଦେଇକି ଯାଇଛି। ଗୋଟେ ସମୟରେ ସଂସ୍କୃତକୁ ରାଷ୍ଟ୍ରଭାଷା, ଦେବଭାଷା ବୋଲି କହିଲେ। ଯେତେବେଳେ କହିଲେ, ଭାରତ ସାରା ଚାରିଆଡ଼େ କମ୍ପନ ସୃଷ୍ଟି ହେଇଗଲା। ମହାରାଷ୍ଟ୍ରର ଜଣେ ବିଖ୍ୟାତ ସନ୍ଥ କବି କହିଲେ, ସଂସ୍କୃତ ଭାଷା ଦେବେ କେନି ତାରି ପ୍ରାକୃତିକ ଚୋରା ପାଶୁ ନାଲି। ସଂସ୍କୃତ ଭାଷାରେ ଯଦି ଦେବତା କଲେ, ପ୍ରାକୃତ କ'ଣ ଚୋରମାନଙ୍କ ପାଖରେ ଆସିଲା? କବୀର କହିଲେ, ସନ୍ଥ କବୀର କହିଲେ, ସଂସ୍କୃତ କୂପ ଜଲ ଭାଷା ବେହତା ନୀର। ଭାଷା ବେହତା ନୀର। ଆମ ଓଡ଼ିଆ କବି କହିଲେ, ସଂସ୍କୃତ ପରାକୃତ ଯେ ବେନି ସମସାରି, କେବଳ ଗୋବିନ୍ଦ ରସ ଅମିୟ ମାଧୁରୀ। ଦୁଇଟା ଅଲଗା ଅଲଗା ପଟ, କିନ୍ତୁ ତା ଭିତରେ ଯାହା ଅଛି ସମାନ, ସେ ହେଉଛି ଗୋବିନ୍ଦ ରସ। ତେଣୁ ଏଇ ଯେଉଁ ଚାଲିଲା ଗୋଟେ ପିରିୟଡ଼ ସେଥିରେ ଚାଲିଥିଲା ସଂସ୍କୃତ ପ୍ରାକୃତ ଭିତରେ। କିନ୍ତୁ ସଂସ୍କୃତ ପ୍ରାକୃତ ସବୁବେଳେ ହାତ ଧରା ଧରି ହେଇକି ଚାଲିଛନ୍ତି। ଲୋକଭାଷା ଆଉ ଶିଷ୍ଟ ଭାଷା ଏ ଦୁଇଟା ସବୁବେଳେ ହାତ ଧରା ଦେଇ ଚାଲିଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ ଏମିତିକି ସହର ଆଉ ଗାଁ ଭିତରେ ତ ପ୍ରଭେଦ ନାହିଁ, ଇଂରାଜୀ ମିଡ଼ିୟମ ସ୍କୁଲ ବର୍ତ୍ତମାନ ବହୁତ ଯେଉଁ ପ୍ରଚାର ପ୍ରସାର ହେଉଛି, ଏବଂ ଆଜିର ପିଲାମାନେ ବା ଇଭେନ୍ ଏବେର ଯୋଉ ବାପା ମା ମାନେ, ସେମାନେ ବି ନିଜ ପିଲାମାନଙ୍କ ସାଙ୍ଗରେ ଆଉ ଓଡ଼ିଆରେ କଥାବାର୍ତ୍ତା ହଉନାହାନ୍ତି।
ଇଂରାଜୀରେ କଥା।
ତେଣୁ
ଆମେ ଷଷ୍ଠ ଶ୍ରେଣୀରୁ ଇଂରାଜୀ ଶିଖିବା ଆରମ୍ଭ କରିଥିଲୁ। ଏବଂ ଷଷ୍ଠ ଶ୍ରେଣୀରୁ ଇଂରାଜୀ ପଢ଼ିକିରି ଆମେ ବିଲାତ, ଆମେରିକାରେ ଯାଇ ଗବେଷଣା କରିବା ଆମର କିଛି ଅସୁବିଧା ହେଇନଥିଲା। ତ ଆଜି ପ୍ରଥମ ଶ୍ରେଣୀରୁ ଆରମ୍ଭ କରିବା କ'ଣ ଦରକାର? ହଁ, ପ୍ରଥମ ଶିଶୁ ଶ୍ରେଣୀରୁ ଆରମ୍ଭ କଲେଣି ବର୍ତ୍ତମାନ ଇଂରାଜୀକୁ। ଓଡ଼ିଆ ସମସ୍ତେ ଭାଷଣ ଦେଉଛନ୍ତି, ଉଚ୍ଚାରଣ ଆଉ ଆଚରଣ ଏ ଭିତରେ ଏତେ ତଫାତ ହେଇଗଲାଣି ଯେ ଆମେ କହୁଛୁ ପ୍ରକାରେ, କରୁଛୁ ଆଉ ପ୍ରକାରେ। ଆମେ ଓଡ଼ିଆ ଭାଷା ପ୍ରତି ଆମକୁ କ'ଣ କରୁଛୁ, ଏଣେ ଇଂରାଜୀ ସ୍କୁଲକୁ ପ୍ରାଧାନ୍ୟ ଦେଉଛୁ। ଏଇ ଯେଉଁଟା ହେଉଛି, ୟାରି ଫଳରେ ଅସୁବିଧା ହେଉଛି।
ସାର୍, ସାରା ଦେଶରେ ଯଦି ଆମେ ନିୟମ କରନ୍ତେ ଯେ ପ୍ରତ୍ୟେକ ରାଜ୍ୟର ପିଲାମାନେ ତାଙ୍କ ନିଜ ମାତୃଭାଷାରେ ଷଷ୍ଠ ଯାହା ଥିଲା ଆଗରୁ, ଇଂରାଜୀ ମାଧ୍ୟମ ସ୍କୁଲ ବି ଅପ୍ ଟୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ପଢ଼ିବେ, ତାହେଲେ ସେଇଟା ବୋଧେ ମୁଁ ଭାବୁଛି ଭାରତରେ ଯେତେ ସବୁ ଭାଷା ଅଛି, ସବୁ ଯେକୌଣସି ଆଞ୍ଚଳିକ ଭାଷା, ସେଗୁଡ଼ାକ ବଞ୍ଚି ରହିବା ପାଇଁ ଗୋଟେ ଭଲ ଉପକ୍ରମ ହୁଅନ୍ତା।
ଶୁଣନ୍ତୁ, ଭାରତ ସରକାରଙ୍କ ଭାଷା ବିଭାଗ ନଥିଲା। ହଁ, ପ୍ରଥମ ଭାଷା ବିଭାଗ ଯେତେବେଳେ ଆରମ୍ଭ ହେଲା, ମୁଁ ହିଁ ଆରମ୍ଭ କରିଦେଲି। ମୁଁ ଭାରତ ସରକାରରେ ଯୋଗ ଦେଲି। ସେଇଟା ହେଉଛି ବୋଧହୁଏ 1964 ମସିହାର କଥା। ସେ ପର୍ଯ୍ୟନ୍ତ ଓଡ଼ିଶା ସରକାର, ଭାରତ ସରକାର ଭାଷା ବିଭାଗ ନଥିଲା। ହଁ, ସେତେବେଳେ ଭି.କେ.ଆର୍.ଭି. ରାଓ ଗଲେ ଭାରତର ଶିକ୍ଷାମନ୍ତ୍ରୀ ହେଇକି। ସିଏ ଯାଇକି ପଚାରିଲେ, କହିଲେ, ଭାରତ ଗୋଟେ ଏଡ଼େ ଭାଷା, ଏତେ ଭାଷାର ଦେଶ, ସରକାର ଗୋଟେ ଭାଷା ବିଭାଗ, ଇଏ ଗୋଟେ କେମିତି କଥା? ସେମାନେ ଗୋଟେ ତିନି ଜଣ ଲୋକ ଥିଲେ ତ ତାଙ୍କ it was a very great advantage. ଜଣେ ଥିଲେ ଭି.କେ.ଆର୍.ଭି. ରାଓ, ଯିଏ ଭାଷା ଚାହୁଁଥିଲେ। ଜଣେ ଥିଲେ ଜେ.ପି. ନାୟକ, ଯିଏ ଭାରତ ସରକାରଙ୍କ ଶିକ୍ଷା ପରାମର୍ଶଦାତା ଥିଲେ, ମହାରାଷ୍ଟ୍ର ଲୋକ, ତାଙ୍କ ସ୍ତ୍ରୀ ଥିଲେ ମହାରାଷ୍ଟ୍ରର DPI। ଆଉ ଜଣେ ଥିଲେ କାନ୍ତି ଚୌଧୁରୀ ବୋଲି, ସେ ଅନଡିଭାଇଡେଡ଼ ମଧ୍ୟପ୍ରଦେଶର ଶିକ୍ଷା ସଚିବ ଥିଲେ। ସେ ଆସିକି ଜଏଣ୍ଟ ସେକ୍ରେଟାରୀ ହେଇକି ଜଏନ୍ କରିଥିଲେ। କାରଣ ଆମ ଏଠୁ ପାହିଏ ନିଚ ଭାରତ ସରକାର ଗଲେ, ଏଠିକା ସେକ୍ରେଟାରୀ ଗଲେ ସେଠି ଜଏଣ୍ଟ ସେକ୍ରେଟାରୀ ହେବେ, ଏଇ ପ୍ରକାର ଅବସ୍ଥା। ତେଣୁ ସେ ଜଏଣ୍ଟ ସେକ୍ରେଟାରୀ। ଏ ତିନି ଜଣ, ଭି.କେ. ରାଓ, ଜେ.ପି. ନାୟକ ଆଉ ଏ ତିନି ଜଣ ଏକା ମତ ସମସ୍ତଙ୍କର ଯେ ଭାରତରେ ଗୋଟେ ଭାଷା ବିଭାଗ ରହିବା ଉଚିତ। କିନ୍ତୁ ଏ ଦୁଇ ଜଣ କହିଲେ ଯେ ଆମେ ଗତ 3 ବର୍ଷ ଧରି ଚେଷ୍ଟା କରି ଆସିଛୁ, ଆମର ଭାଷା ବିଭାଗ ହେଇପାରିଲାନି, ଫାଇନାନ୍ସ ତାକୁ ରିଜେକ୍ଟ କରିଦେଉଛି। ତେଣୁ ଆମେ ଏଥର ଆଉ ଜଣେ ସ୍କଲାରକୁ ଡାକିବା, ଯେ ଆମ ତରଫରୁ ଫାଇନାନ୍ସ ସାଙ୍ଗରେ ଆମ କଥା କହିବେ। ତ ମୋତେ ଡାକିଲେ, କାରଣ ଆପଣ ଆମ ତରଫରୁ ଭାଷା, ଭାରତ ସରକାରଙ୍କ କାହିଁକି ଭାଷା ବିଭାଗ ଉଚିତ, ସେ ବିଷୟରେ ଫାଇନାନ୍ସ ସାଙ୍ଗରେ କହିବେ। ଆଉ ଆମେ ଯେଉଁ ପ୍ରସ୍ତାବ ଦେଇଛୁ, ତାର ଯଦି 20% ସେମାନେ ରାଜି ହୁଅନ୍ତି, ତାହେଲେ ଆମେ ଖୁସି। ମୁଁ ଗଲି ତାଙ୍କ ସାଙ୍ଗରେ, 15-20 ମିନିଟ୍ କହିଛି। ଫାଇନାନ୍ସ ସେକ୍ରେଟାରୀ କହିଲେ, ଆପଣ ଯେତିକି କହିଲେଣି ସେତିକି ଯଥେଷ୍ଟ, ଆଉ ଅଧିକ କହିବା ଦରକାର ନାହିଁ। ଆଜି ପର୍ଯ୍ୟନ୍ତ କେହି ଆମକୁ ଏ କଥା କହିନଥିଲେ। ଆଉ ଆପଣ ଗୋଟେ ପରଫର୍ମାନ୍ସ ବଜେଟ୍ ଦିଅନ୍ତୁ। ମୁଁ କହିଲି, ମୁଁ ଦେବି। ମୁଁ ଦେବାକୁ କିଏ? ପରଫର୍ମାନ୍ସ ଯିଏ ଡିରେକ୍ଟର ହେବ ସିଏ ଦେବ, ସିଏ କହିବ ଯେ କ'ଣ ସେ କରିବ। ମୁଁ ଆପଣଙ୍କୁ କହିଲି କ'ଣ ହେବା ଉଚିତ ସେ ବିଷୟରେ କହିଲି, କିନ୍ତୁ ବା କେତେ ବାଟ ହେଇପାରିବ କ'ଣ ସେ କଥା କହିଲି, କିନ୍ତୁ ପରଫର୍ମାନ୍ସ କ'ଣ ହେବ କ'ଣ? ସେ କହିଲେ, ନାଇଁ, ଆପଣ ଯଦି ଗୋଟେ ପରଫର୍ମାନ୍ସ ବଜେଟ୍ ଦେବେ, ତାହେଲେ ଆମେ 100% ରାଜି ହେଇଯିବ, ଏଇ ପ୍ରୋଜେକ୍ଟଟା ଗ୍ରାଣ୍ଟ କରିବୁ। ସାଙ୍ଗେ ସାଙ୍ଗେ ମାଡ଼ି ବସିଲେ, କହିଲେ, ସାର୍, ସେ ନିଶ୍ଚୟ କରିକି ଦେବେ, କାଲି ସକାଳ 10ଟା ସୁଦ୍ଧା ରିପୋର୍ଟ ଆସି ପହଞ୍ଚିବ। ତ ମୁଁ 11ଟା ବେଳେ ଗଲି ମିନିଷ୍ଟ୍ରି ଅଫ୍ ଏଜୁକେସନକୁ। ତିନିଟା ଷ୍ଟେନୋଗ୍ରାଫର ଦେଲେ, ମୁଁ ଡିକ୍ଟେଟ୍ କଲି, ଇଏ ସିଏ ଟାଇପ୍ ସେ ଟାଇପ୍, ଏଇ ହେଇକି 6ଟା ବେଳକୁ ରିପୋର୍ଟ ସରିଲା। ମୁଁ ଦସ୍ତଖତ କଲି। ମୁଁ ସେତେବେଳେ ପୁନାରେ ରହୁଥିଲି, ମୁଁ ପୁନା ଫେରି ଆସିଲି। ରିପୋର୍ଟ ଚାଲିଗଲା। ତାର କିଛି ମାସ ପରେ ହଠାତ୍ ଗୋଟେ ଟେଲିଗ୍ରାମ ଆସିକି ପହଞ୍ଚିଲା, ଡେକାନ କଲେଜ ଭିତରେ ମୁଁ ରହୁଥିଲି। ମୁଁ ସେତେବେଳେ American Institute of Indian Studies ବୋଲି ଗୋଟେ ସଂସ୍ଥାରେ କାମ କରୁଥିଲି। ସେଇଟା ହେଉଛି ଆମେରିକାନ ସରକାର ଏବଂ ଭାରତ ସରକାରଙ୍କ ଭିତରେ MOU ହେଇକିରି ସେ ସଂସ୍ଥାଟା ତିଆରି କରାହେଇଥିଲା ଯେ ପ୍ରତିବର୍ଷ ଆମେରିକାରୁ 100 ଜଣ ସ୍କଲର ଭାରତକୁ ଆସିବେ ରିସର୍ଚ୍ଚ କରିବା ପାଇଁ ଏବଂ ସେମାନେ ବିଭିନ୍ନ ରାଜ୍ୟରେ ରହିକରି ରିସର୍ଚ୍ଚ କରିବେ। ତାରି ଦାୟିତ୍ୱ ଥିଲା ଏ ଆମେରିକାନ ଇନଷ୍ଟିଚ୍ୟୁଟ୍। ତେଣୁ ମୁଁ ତାଙ୍କ ପାଖରେ 6 ବର୍ଷ କାମ କରିଥିଲି। ସେଇଟା ଡେକାନ କଲେଜ କ୍ୟାମ୍ପସ୍ ଭିତରେ ଥିଲା। ଡେକାନ କଲେଜ ସେତେବେଳେ ଭାଷା ବିଜ୍ଞାନର ନାଭିକେନ୍ଦ୍ର ବୋଲି କହିଲେ ଚଳେ। ସେଇଠି ଆମେରିକାନ ଇନଷ୍ଟିଚ୍ୟୁଟ୍ ଥିଲା। ତ ମୋ ସମସ୍ତଙ୍କ ଅତି ଭଲ ସମ୍ପର୍କ ଥିଲା। ତ ମୁଁ ଯେତେବେଳେ ଯାଇକି କହିକି ଫେରି ଆସିଲି, ତା 2 ମାସ ପରେ ଗୋଟେ ଟେଲିଗ୍ରାମ ଆସିଲା ଡେକାନ କଲେଜ ଡିରେକ୍ଟର ପାଖକୁ ଯେ ଗୋଟେ ଡିନର ବ୍ୟବସ୍ଥା କର, 6 ଜଣ, ଆମେରିକାନ ଇନଷ୍ଟିଚ୍ୟୁଟ୍ ଡିରେକ୍ଟର ତାଙ୍କ ସ୍ତ୍ରୀ, ଡେକାନ କଲେଜ ଡିରେକ୍ଟର ତାଙ୍କ ସ୍ତ୍ରୀ, ମୁଁ ଏବଂ ମୋ ସ୍ତ୍ରୀ ଏବଂ ଭିକାରୀ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆମେ ତ କିଛି କହିନୁ, ହଠାତ୍ ଏମିତି ଗୋଟେ କ'ଣ ଆସିଲା ଡିନର କର ଗୋଟେ। ଯାହା ହଉ, ଡିନର କଲେ। ଯେତେବେଳେ ଭିକାରୀ ଆସିଲେ, ଆମେ ଏମିତି ଧାଡ଼ି ଛିଡ଼ା ହେଇଛୁ, ଆମେରିକାନ ଇନଷ୍ଟିଚ୍ୟୁଟ୍ ଡିରେକ୍ଟରଙ୍କ ସ୍ତ୍ରୀ ଡିରେକ୍ଟର, ଡେକାନ କଲେଜ ଡିରେକ୍ଟରଙ୍କ ସ୍ତ୍ରୀ ଡିରେକ୍ଟର, ମୋ ସ୍ତ୍ରୀ, ମୁଁ, ଆମେ ଏଇ କ୍ରମରେ ଛିଡ଼ା ହେଇଛୁ। ଭିକାରୀଙ୍କୁ ଆଣିକି ସମସ୍ତଙ୍କ ଜଣ ଜଣ ସାଙ୍ଗେ ଚିହ୍ନା କରେଇଦେଲେ। ମୋ ପାଖରେ ଯେତେବେଳେ ଆସି ପହଞ୍ଚିଲେ, ସେ ଅବାକ ହେଇକି 2-3 ମିନିଟ୍ ଛିଡ଼ା ହେଇଗଲେ। କାହିଁକି? ସମସ୍ତେ ଆଶ୍ଚର୍ଯ୍ୟ, କ'ଣ ଏ କଥା? ସେଠୁ ତାପରେ ମୁଁ ପଚାରିଲି, ମୁଁ କହିଲି, ସାର୍, ଆପଣ ଏମିତି କାହିଁକି? ସେ କହିଲେ, ଦେଖ, ଆମେ କୋଠାରୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି କରିଥିଲୁ। ସେ ତାଙ୍କ କୋଠାରୀ କମିଟିକୁ ଆମେ କହିଥିଲୁ, ତେବେ ତିନିଟା ନାଁ ପଠାଅ, ଆମେ ତା ଭିତରୁ ଜଣକୁ ଡିରେକ୍ଟର ନିଯୁକ୍ତ କରିବୁ। କିନ୍ତୁ କୋଠାରୀ କମିଟି ଗୋଟିଏ ନାଁ ପଠାଇଲେ। ଆଉ କୋଠାରୀଙ୍କ ପ୍ରତି ମୋର ଘୋର ସମ୍ମାନ। ମୁଁ ପବ୍ଲିକ୍ ମିଟିଂରେ କହିଛି, ସିଏ ଭାରତର ଉଚ୍ଚଶିକ୍ଷା ମନ୍ତ୍ରୀ ହେବା ଉଚିତ, ଏତିକି ମୋର ସମ୍ମାନ। ସିଏ ଯେତେବେଳେ ଗୋଟିଏ ନାଁ ପଠେଇଲେ, ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, କାହିଁକିନା ଆମେ ତିନିଟା ନାଁ ପଠେଇବାକୁ କହୁଥିଲୁ। ଆଉ ଖାଲି ଆଶ୍ଚର୍ଯ୍ୟ ହେଇଗଲିନି, ମୁଁ କହିଲି, ମୁଁ ନିଜେ ନ ଦେଖିଲେ ମୁଁ ଗ୍ରହଣ କରିବିନି। ମୁଁ ଯେତେବେଳେ ତମକୁ ଦେଖିଲି, ମୁଁ ଭାବିଛି କୋଠାରୀ ଯେହେତୁ ଗୋଟିଏ ନାଁ ପଠେଇଛନ୍ତି, ତା ବୟସ ଅତି କମରେ 50 ବା ତହିଁରୁ ବେଶୀ ହେଇଥିବ। କିନ୍ତୁ ତମକୁ ଯେତେବେଳେ, ତମ ବୟସ 39। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଲି ଯେ କୋଠାରୀ କେମିତି ଗୋଟିଏ ନାଁ ପଠେଇଲେ, ସେ ତମ ନାଁ ପଠେଇଲେ। ସେଥିପାଇଁ ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି। କିନ୍ତୁ ସାଙ୍ଗେ ସାଙ୍ଗେ ମନ ସ୍ଥିର କରନ୍ତି, ଯେହେତୁ କୋଠାରୀ ପଠେଇଛନ୍ତି, you are the right person. ତେଣୁ ସେ କହିଲେ ଯେ ମୁଁ ଆସିଛି ଡକ୍ଟର ପଟ୍ଟନାୟକଙ୍କୁ ରିକ୍ୱେଷ୍ଟ କରିବା ପାଇଁ, ସେ ଭାରତ ସରକାର ଯୋଗ ଦିଅନ୍ତୁ ଏବଂ ଆମ ଭାଷା ବିଭାଗ ଆରମ୍ଭ କରନ୍ତୁ। ତେଣୁ ଭାରତର ଭାଷା ବିଭାଗ ମୁଁ ଆରମ୍ଭ କରିଥିଲି ଏବଂ ଆଜି ଯାହା ଯେଉଁଠି ହେଉଛି, ସବୁର ଆରମ୍ଭ ମୁଁ କରିଥିଲି ସେତେବେଳେ।
ସାର୍, ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ଦେବାର ତ ଆମ କାମ ସରିଯାଇନି। ବର୍ତ୍ତମାନ ଓଡ଼ିଆ ଭାଷାର ଆଗକୁ ମାନେ ପ୍ରଚାର ଆଉ ପ୍ରସାର ବା ତିଷ୍ଠି ରହିବା ପାଇଁ ସରକାରୀ ସ୍ତରରେ କ'ଣ ଉଦ୍ୟମ ହେବା ଦରକାର ଏବଂ ଆମେ ଓଡ଼ିଆମାନେ, ଆମେ ଜଣେ ଜଣେ ମାନେ ବ୍ୟକ୍ତିଗତ ଭାବରେ କ'ଣ କ'ଣ ଆମେ କରିବା ଦରକାର?
ସରକାର ତ ନାନା କଥା କହୁଛନ୍ତି। ଆଜିକାଲି ବିଶ୍ୱ ଓଡ଼ିଆ ସମ୍ମିଳନୀ ହେବ ବୋଲି ବର୍ତ୍ତମାନ ସମସ୍ତେ ବ୍ୟସ୍ତ। ଓଡ଼ିଶା ସରକାର ତାଙ୍କ ବିଭାଗରେ ଭାଷା ଯୋଡ଼ିକିରି ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ କଲେ, କିନ୍ତୁ ଭାଷା ବିଷୟରେ କେଉଁଠି କିଛି ହେଲାନି। ଓଡ଼ିଶାରେ ଭାଷା ବିଜ୍ଞାନର ଯୋଡ଼ିଏ ଜାଗା ଥିଲା, ଗୋଟିଏ ଥିଲା ବ୍ରହ୍ମପୁର ୟୁନିଭର୍ସିଟି, ଗୋଟିଏ ଥିଲା ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର। ଦୁଇଟି ଜାଗାରୁ ଭାଷା ବିଜ୍ଞାନ ଭାଙ୍ଗିଗଲା, ଲୋପ ପାଇଗଲା ପ୍ରାୟ। ବର୍ତ୍ତମାନ ଫେର ତାକୁ ରିଭାଇଭ୍ କରୁଛନ୍ତି। ବର୍ତ୍ତମାନ ବ୍ରହ୍ମପୁରରେ ଯେଉଁ 2 ଜଣ ରହିଲେ, 2 ଜଣ ଆନ୍ଧ୍ରର, ଜଣେ ମଣିପୁରର। କଲଚର ୟୁନିଭର୍ସିଟି ଯାହା ସେ ମଣିପୁରର। ଏମାନେ ହେଲେ ଓଡ଼ିଆ ଭାଷା ବିଜ୍ଞାନ କ'ଣ ହେବ? ଓଡ଼ିଆ ଭାଷା ବିଷୟରେ କିଏ କ'ଣ କରିବେ? କେହି କିଛି କରିବେନି। ତେଣୁ ଇଏ ହେଲା ଗୋଟିଏ ଡାଇମେନସନ୍। ଭାଷା ବିଜ୍ଞାନ ନ ବଢ଼ିଲା ପର୍ଯ୍ୟନ୍ତ କିଛି ହେଇପାରିବନି। କାହିଁକି ନା କମ୍ପ୍ୟୁଟର ଯୁଗରେ ମଧ୍ୟ କମ୍ପ୍ୟୁଟେସନାଲ ଲିଙ୍ଗୁଇଷ୍ଟିକ୍ସ ନହେଲେ କମ୍ପ୍ୟୁଟେସନରେ ବିଶେଷ କିଛି କାମ କରାଯାଇପାରିବନି। ଏବଂ ଯେତେବେଳେ CNR Rao Indian Institute of ସାଇନ୍ସର ଡିରେକ୍ଟର ଥିଲେ, ସେତେବେଳେ ସିଏ ମୁଁ ମିଶିକିରି ଭାରତରେ ପ୍ରଥମ କମ୍ପ୍ୟୁଟେସନାଲ ଲିଙ୍ଗୁଇଷ୍ଟିକ୍ସ କୋର୍ସ ଦେଇଥିଲୁ, ଅଫର୍ କରିଥିଲୁ। ସେତିକିବେଳେ ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ କେଉଁଠି କିଛି ହେଲାନି। ତେଣୁ କଥାରେ କହିଲେ କିଛି ନାହିଁ, କାମରେ କରିବାକୁ ପଡ଼ିବ। କାମରେ କରି ନ ଦେଖିଲେ କିଛି ହେବନି। ଯେମିତି ଓଡ଼ିଆରେ ନାମ ଫଳକରେ ହେଇପାରୁନି, ଫାଇଲ୍ ପତ୍ରରେ ମଧ୍ୟ ଲେଖା ହେଇପାରୁନି। ନବକୃଷ୍ଣ ଚୌଧୁରୀ ଯେତେବେଳେ ଥିଲେ, ସେ କହିଲେ ଫାଇଲ୍ ଫେରେଇ ଦେଉଥିଲେ। ଜାନକୀ ପଟ୍ଟନାୟକ ଯେତେବେଳେ ଥିଲେ, ସେ ଫାଇଲ୍ ଫେରେଇ ଦେଉଥିଲେ ଯେ ଓଡ଼ିଆ ନ ଲେଖା ହେଲେ। ଜାନକୀ ପଟ୍ଟନାୟକ ଗଲା ପରେ ତାକୁ ସବୁ ମାଗି ମୁଗି ସବୁ ନଷ୍ଟ। ଜାନକୀ ପଟ୍ଟନାୟକ ତ ଓଡ଼ିଆ ଟାଇପରାଇଟର ବି କରେଇଥିଲେ, କିନ୍ତୁ ସବୁ ତାକୁ ମାଗି ମୁଗି ଦେଲେ। ତେଣୁ ଆମର କଥା ଆଉ କାମ ଭିତରେ ଏତେ ଫରକ ଯେ କହିବା କଥା ନାହିଁ। ଆମେ କଥାକୁ ଦେଖିକି ଭାସିଗଲେ କିଛି ଲାଭ ହେବନି। ଖାଲି ସରକାରଙ୍କୁ ଦୋଷ ହେବନି, ସେଥିପାଇଁ ଲୋକଙ୍କ ଦାୟୀ। ଆମ ଅଭିଭାବକମାନେ ତାଙ୍କ ପିଲାକୁ ଓଡ଼ିଆରେ କଥାବାର୍ତ୍ତା କରିବେ, ଓଡ଼ିଆରେ କଥାବାର୍ତ୍ତା କରିବାକୁ ନ ଶିଖିବେ, ଓଡ଼ିଆ ଭାଷା ପରମ୍ପରା, ଓଡ଼ିଶାର ଯେଉଁ ଶିଳ୍ପକଳା, ଓଡ଼ିଶାର ଯେଉଁ ଐତିହ୍ୟ, ତା ବିଷୟରେ ପରିଚିତ ନ କରାଇବେ, କିଏ କରାଇବ? ତେଣୁ ଆଜି ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଓଡ଼ିଆ ଭାଷାଭାଷୀ ଲୋକମାନେ ଆପଣା ଆଡ଼ୁ ପ୍ରଚେଷ୍ଟା କରିବା ଉଚିତ, ତାହେଲେ ସରକାର ବାଧ୍ୟ ହେବେ। କାରଣ ଆମେ ଗୋଟେ ଗଣତନ୍ତ୍ର ରହିଛୁ। ଆଜିକାଲି ଗଣତନ୍ତ୍ର ଜନତନ୍ତ୍ରରେ ପରିଣତ ହେବାକୁ ଯାଉଛି। ସେ କଥା ହେଲେ ସବୁ ଗଣତନ୍ତ୍ର ବି ଯିବ, ସବୁ ଦେଶ ଭାସିଯିବ। ତେଣୁ ଯଦି ଲୋକେ ନିଜେ ନିଜ ଆଡ଼ୁ ଦାବି କରିବେ ଏବଂ ସେଥିପାଇଁ କାମ କରିବେ, ତାହେଲେ ଯାଇକି ହେବ। ତ ଏଇ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ଓଡ଼ିଆମାନଙ୍କ ଆଗରେ ବର୍ତ୍ତମାନ।
ବହୁତ ଧନ୍ୟବାଦ ସାର୍।
ଗତକାଲି ମୁଁ ଯୋଡ଼ିଏ ଚିଠିର କପି ପାଇଲି। ସେ ଦିନେଶ ଷଡ଼ଙ୍ଗୀ, ଯିଏ ବିଚ୍ଛିନ୍ନ ଅଞ୍ଚଳ ଏକାଠି କରିବା ପାଇଁ ବହୁତ ଚେଷ୍ଟା କରିଥିଲେ, ତାଙ୍କ ବାପା ହେଉଛନ୍ତି ତାରାପଦ ଷଡ଼ଙ୍ଗୀ। ହଁ, ସେଇ କାଳରୁ ସେମାନେ ସବୁ ଲାଗିଛନ୍ତି ଓଡ଼ିଆ କରିବା ପାଇଁ ଝାଡ଼ଖଣ୍ଡରେ। ହଁ, ସେ ଝାଡ଼ଖଣ୍ଡର ମନ୍ତ୍ରୀ ବି ଥିଲେ। ସେ ଗୋଟେ ଚିଠି ଲେଖିଛନ୍ତି ପ୍ରାଇମ୍ ମିନିଷ୍ଟରକୁ, ଆଉ ଗୋଟେ ଚିଠି ଲେଖିଛନ୍ତି ୟାକୁ, ପ୍ରେସିଡେଣ୍ଟକୁ। ସେ ଦୁଇଟା ଚିଠି କପି ମୋତେ ପଠେଇଛନ୍ତି। ସେ ତାଙ୍କ କହିବା କଥା ହେଉଛି ଯେ ଓଡ଼ିଆ ଭାଷା ପ୍ରଚାର ପ୍ରସାର ପାଇଁ ତୁମେ ଆମକୁ ସାହାଯ୍ୟ କର, ଆମକୁ ବହି ଦିଅ, ଆମକୁ କମ୍ବଳ ଦିଅ, ଆମେ ଯାହା ଲୋକ ଓଡ଼ିଆ ଗରିବ ଓଡ଼ିଆଙ୍କ ଭିତରେ ବାଣ୍ଟିବୁ, ପିଲାଙ୍କ ପାଖରେ ଯିଏ ପାଠ ପଢ଼ୁଛନ୍ତି ପିଲାଙ୍କୁ ଦେବୁ, ପିଲା ଶୀତରେ ସହିପାରୁନାହାନ୍ତି, ତ କିଛି ବହି ଦିଅ ଆମକୁ। ବହି ଏଇମାନଙ୍କ ବିଷୟରେ, ମଧୁବାବୁଙ୍କ ବିଷୟରେ, ଗୋପବନ୍ଧୁଙ୍କ ବିଷୟରେ, ଏମିତି 5-6 ଜଣ ନାଁ ଦେଇଛନ୍ତି, ତାଙ୍କ ବହି ସବୁ ଦିଅ ଆମକୁ, ତା ଆମେ କରିବୁ। କଥା ହେଉଛି ଯେ ଲୋକେ ଯଦି ନିଜେ ଚେଷ୍ଟା ନ କରିବେ ତାହେଲେ କ'ଣ ହେବ? ଆମେ ପିଲାକୁ ନ ପଢ଼ିବା ପାଇଁ ନାନା ପ୍ରକାର ବ୍ୟବସ୍ଥା କରୁଛୁ, ଇଂରାଜୀ ଶିକ୍ଷା ଦେଉଛୁ। ଆମର ଓଡ଼ିଶାରେ ଶିକ୍ଷକ ପ୍ରଶିକ୍ଷଣ ପାଇଁ ସଂସ୍କୃତରେ ବ୍ୟବସ୍ଥା ଅଛି, ହିନ୍ଦୀରେ ବ୍ୟବସ୍ଥା ଅଛି, ଇଂରାଜୀରେ ବ୍ୟବସ୍ଥା ଅଛି, ଓଡ଼ିଆରେ ନାହିଁ। ଓଡ଼ିଆ ମାଷ୍ଟରଙ୍କ ପାଇଁ କିଛି ନାହିଁ। ଆଚ୍ଛା, ଆମେ ଗୋଟେ ବହୁଭାଷିକ ଶିକ୍ଷା ଆରମ୍ଭ କରିଥିଲୁ ଏଠି, ସେ ଆଦିବାସୀ ପିଲାଙ୍କ ପାଇଁ। ସେ ବହୁଭାଷିକ ଶିକ୍ଷାର ଶିକ୍ଷକ ପ୍ରଶିକ୍ଷଣ ପାଇଁ କିଛି ବ୍ୟବସ୍ଥା ନାହିଁ। ତ ଆମେ ଯଦି ଏଗୁଡ଼ାକୁ ଦାବି ନ କରିବା, ଆମ ଶିକ୍ଷିତ ଲୋକମାନେ ତ ସବୁଠୁ ପରଗଡ଼ିଆ ହେଲେ, ଆଉ ଯଦି ସେମାନେ ଯଦି ନିଜେ ଆମେ ନିଜ ଗୋଡ଼ରେ ଛିଡ଼ା ନ ହେବା, ତାହେଲେ ଆମକୁ କିଏ ସାହାଯ୍ୟ କରିବ? ଏଇଟା ହେଉଛି ମୋର ଏକମାତ୍ର କହିବା।
ସାର୍, ବହୁତ ଭଲ କଥା କହିଲେ ସାର୍। ଆକ୍ଚୁଆଲି ଓଡ଼ିଆ ଭାଷାର ମାନେ ପ୍ରଚାର ପ୍ରସାର ଆଉ ବଞ୍ଚି ରହିବା ପାଇଁ ଓଡ଼ିଆ ଭାଷା ସରକାରଙ୍କ ବାଦେ ଆମ ସାଧାରଣ ଲୋକମାନଙ୍କର ବି ବିଶେଷ ମାନେ ଇଏ ରହିବା ଦରକାର, ପ୍ରୟାସ ରହିବା ଦରକାର।
ଆଉ ଯେଉଁ ବିଚ୍ଛିନ୍ନାଞ୍ଚଳ କଥା କହିଲେ, ଏଇଟା ମୋତେ ତ ଭାରି ଆବେଗପୂର୍ଣ୍ଣ ତାଙ୍କର ଅନୁରୋଧ ଲାଗିଲା ଜିନିଷଟି। ତେଣୁ ଆମେ ଚେଷ୍ଟା କରିବା ତାଙ୍କ ପାଖରେ କେମିତି କିଛି ମାନେ ବହି ଯାହା ସେ ଚାହୁଁଛନ୍ତି କେମିତି ସେଟା ପହଞ୍ଚି ପାରିବ, ତା ପାଇଁ ଆମେ ନିଶ୍ଚିତ ଭାବେ ଉଦ୍ୟମ
ଚେଷ୍ଟା କରିବା ଉଚିତ। ଏବଂ ବର୍ତ୍ତମାନ ବିଶ୍ୱ ଓଡ଼ିଆ ସମ୍ମିଳନୀ ଯେଉଁ ଚାଲିଛି, ସରକାର ତ ବହୁତ କଥା କହୁଛନ୍ତି, ତାଙ୍କ ପଛରେ ରହିକିରି ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେଥିରେ ଆମ ଚେଷ୍ଟା କରିବା ଉଚିତ, ସାହାଯ୍ୟ କରିବା ଉଚିତ ସରକାରଙ୍କୁ।
ବହୁତ ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ। ତେବେ ପୁଣି ଆଉ ଥରେ ସମୟ କରି ଆପଣଙ୍କ ପାଖକୁ ପୁଣି ଅନ୍ୟ କିଛି କଥା ଆମେ ଶୁଣିବା ପାଇଁ ଆସିବୁ। ଆଜି ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ସାର୍।